ତାକୁ ଖାଇବେନି। ୟମ୍।
ବାବା, କେମିତି ଲାଗିଲା? ଟେଷ୍ଟି।
ବାବା ଖାଉନଥିଲି ପୁରା ଏଇ ଦୁଷ୍ଟ। ଆମେ ଏବେ ଆସିଲୁ ହୋଟେଲ ନନ୍ଦନ, ବ୍ରହ୍ମପୁର। ସେ ସମସ୍ତଙ୍କୁ ଟାଟା, ବାଏ ବାଏ, ନମସ୍କାର ଆଉ thank you ସମସ୍ତଙ୍କୁ। ଉଠୁ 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 ଉଠୁ। ଓଇ, ଏ ଗୁଡ୍ ମର୍ଣ୍ଣିଂ କରିଦେଲୁ। କ'ଣ କପୁର? ଆଉ ଟିକେ ଗୁଡ୍ ମର୍ଣ୍ଣିଂ କରିଦେଲୁ। ତ ଆମର ସବୁ ଜିନିଷପତ୍ର ରେଡ଼ି ହେଇଗଲା, ଫାଙ୍କା ହେଇଗଲାଣି। ଗୋଟେ ବ୍ୟାଗ୍ ଖାଲି ମୋ ପାଖରେ ରହିବ। କ'ଣ ଖୋଜୁଛୁ ମାମା? ସେଠି କ'ଣ ଖୋଜୁଛି? ମୁଁ ତାକୁ ମାଡ଼ ଖାଇବ ଖୋଜି। ହଁ, ଆଚ୍ଛା, ଆଜି ଦି
ଦଉଥିଲା, ମାଡ଼ ଖାଇଛି।
ମାଡ଼ ଖାଇଛି। ଦେଖ, ତୁ ଖାଇବୁ ଏମିତି ଛେଚା ପିଠି।
ମାଡ଼ ଖାଇନି।
ନାଇଁ, ଇଏ ହେଲା ଭଳିଆ ହଉନି, ଦେଖୁଛନ୍ତି ଏମିତି।
ନାଇଁ, ପୁରା ଶାନ୍ତଶିଷ୍ଟ ଅଛି।
ନାଇଁ, ବାଡଉଛି, ଝିଅକୁ ବାଡଉଛି।
ଝିଅ ବାଡଉଛି, ମାନେ ଭୁବନେଶ୍ୱର ଗଲା, ସେଠି ସମସ୍ତଙ୍କୁ ଖାଲି ମାଡ଼।
ହଁ, ଆଉ ଟାଉଟର ସମସ୍ତଙ୍କୁ ଡାକୁଛି।
ଟାଉଟର।
ମାନେ ସରିଲା ପରେ ହସୁଛୁ? ଆଁ, ସରିଲା ପରେ ହସୁଛୁ, ଦୁଷ୍ଟ। କିସିବିନି, କିସିବିନି। ଟିକେ କିସି କରିଦେଲୁ।
ଇଏ ସେମିତି ଖାଲି କଣ କଣ କହିଦଉଛି।
ଟିକେ କିସି କରିଦେଲୁ।
କିସି କରିଦିଅ।
ଟିକେ କିସି, ଟିକେ କିସି।
ବାଇ କରିଦିଅ ଟିକେ, ଭାଇକୁ ବାଇ କରିଦିଅ। ଭାଇକୁ ବାଇ କର। ବାଏ।
ହେଇ ହେଇ, ଭାଇ ହାତ ଭାଇ।
Thank you ଦିଦି।
ଫ୍ଲାଇଂ କିସୁ।
ତୁ କରିଦେ ବାବୁ, ତୁ କରିଦେ, ତୁ କରିଦେ।
ତମେ ଟିକେ କରିଦେ ବାବା।
ତମେ କରିଦିଅ।
ଟିକେ କରିଦିଅ ଫ୍ଲାଇଂ କିସି।
ତୁମେ କରିଦିଅ, କରିଦିଅ ବାବୁ, କରିଦିଅ। ନହେଲେ କାଳେ ଆସିଲା କେତେ ତା ତଳେ ବି ଯାଇକି କରି କରି
ଟିକେ ଅପସେଟ୍ ଅଛନ୍ତି।
ଯିବା।
ନା, ଏବେ ଭଲ ପାଇଗଲା।
ଆସ ମାମା, ପ୍ଲିଜ।
ଲୋ ବାପ।
ରାୟଗଡ଼ା ଛୁଆ।
ଦୁଷ୍ଟଟା ସୁଧୁ, ଦୁଷ୍ଟଟା ସୁଧୁ।
କାନ୍ଦନି, ତମେ କାନ୍ଦନି।
ଫୁଲେଇ।
ବାଏ।
ଆସିବା।
ରହିଲି।
ବାଏ ମାମା।
ଆସିଲେ ରିଙ୍ଗ କରିବ ମତେ।
ଇଏ ହେଉଛି ଡୁଗୁର ଖେଳନା। ବେବି ଦେଇଛନ୍ତି ବେବିକୁ ଗିଫ୍ଟ, ତ ଦେଖେଇବି। ଆମେ ଚାଲିଲୁ। Bye bye room, bye bye room, bye bye. ସବୁ ଜିନିଷ ଠିକ୍ ଠାକ୍ ଦେଖିଦେଇଛନ୍ତି? ସବୁ ବେଡ୍ ସାଇଡ୍ ଫାଇଡ୍ ସବୁ ସାଇଡ୍ ଗୁଡ଼ା ଦେଖିନ?
ପାଣି ଆଣିଲ?
ସରି, ପାଣି ଭୁଲିଗଲି।
ଆସିଲେ ବାବା।
ପାଣି ଭୁଲିଗଲି। ହଉ, ଚାଲିଲୁ ଆମେ। Bye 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 bye. ଆଚ୍ଛା, ଓହ୍ଲେଇ ସାରିକି ବାଏ କରିବୁ। Bye bye.
Bye.
ଆରେ, ତମେ ସମସ୍ତେ ସବୁ ପିଲା ହେଇଗଲା, ସବୁ ପିଲା ଦେଖା ହେଇଗଲା, ଆଉ କିଏ ରହିଲା?
ହଁ, ଡୁଗୁ, ବାଏ ବାଏ କରିଦେ। ଫ୍ଲାଇଂ କିସ୍ କରିଦେ ସମସ୍ତଙ୍କୁ। ବାଏ କରିଦେ। ସେ ଓହ୍ଲଉଛି ତ। ହଁ, ଟାଟା।
ତ ଇଏ ସମସ୍ତେ ହେଉଛନ୍ତି ଷ୍ଟାଫ୍ ମାନେ, ଆଉ ସମସ୍ତେ ବହୁତ ବଢ଼ିଆ ଥିଲେ। ଟିକେ ଓଡ଼ିଆ ବୁଝିପାରୁନଥିଲେ, ତଥାପି ସବୁବେଳେ ଚେଷ୍ଟା କରୁଥିଲେ ଓଡ଼ିଆ ବୁଝିବା ପାଇଁ, ଆଉ ଝିଅ ସହିତ ସମସ୍ତେ ଖେଳୁଥିଲେ। Thank you ସମସ୍ତଙ୍କୁ, ବହୁତ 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 ଧନ୍ୟବାଦ। ଆଉ କେବେ ପୁଣି ଗଲେ ନିହାତି ଭାବରେ ଦେଖା। ଚାଲିଲୁ ଆମେ ଆଉ।
Bye bye. ଚାଲ, ପଚାରିଦେଲି ସାନମା। ହଉ, ଚାଲିଲୁ। ହଁ, ବାଏ। ଡୁଗୁ, ହେଇ ସାନମା ଏପଟେ ବାଏ କରିଦେ। ରହିଲୁ, ବାଏ।
ଦେଖିବା।
ଅଁଳା ଦେଖିବା, ଅଁଳା ନେବା।
ଅଁଳା 2-3 କେଜି ନେବା।
ପୁରା ଫ୍ରେଶ ପରିବା ନା?
ଅଁଳା ଦେଖିଥାନ୍ତେ। ଧୀରେ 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 ଚାଲେ, ଏପଟେ ଚାଲେ, ଏପଟେ ଲୋକ ନାହାନ୍ତି।
ଡୁଗୁ, ଆମେ ପଳାଉଛେ, ଜାଣିଛୁ?
କେତିକି ଦିନ, 17-18 ଦିନ ପଳେଇଲା କୁଆଡ଼େ। ଜଣା ପଡ଼ିଲାନି।
ହଁ, କି ଏ ବାବା, ପୁରା ଅଲଗା ପ୍ରକାର ପରିବା ନୁହଁ ଏଠି?
ପରିବା ବହୁତ ଫ୍ରେଶ।
ଏତେ ଫ୍ରେଶ ଭଲ ପରିବା, କିନ୍ତୁ ପ୍ରାଇସ୍ ଜମା କମ୍ ନୁହଁ।
ଇଏ ସଣ୍ଡା।
ଏ ଦେଖି, ପିଲାଟା ଦେଖିକି ଚାଲୁଛନ୍ତି। ତ ଆମ୍ଭେ ଚାଲିଲୁ, ପୁଣି ଆସିଗଲା ହେଇପାରିବା। ବିଦାୟ ରଜନୀ।
ନଈ।
ନଦୀ।
ଏଠି ଶିବ ଠାକୁର ଉପରେ। Wow. ଓ, ପାହାଡ଼ ଉପରେ ବନେଇଛନ୍ତି ନା? Wow. ସବୁ ପାହାଡ଼ ମାନଙ୍କୁ bye bye. Bye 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 bye. Wow. ଘାଟି ଆରମ୍ଭ। ଆଉ ଏତେ ଜଲ୍ଦି ଘାଟି ଆରମ୍ଭ ହେଇଗଲା। ଆଚ୍ଛା, ଏଇଠି କଣ ମନ୍ଦିର ବୋଧେ? ଘାଟି ଷ୍ଟାର୍ଟିଂରୁ ମନ୍ଦିର ନା? ଆଚ୍ଛା, ସରିଗଲା, ପାହାଡ଼ ସରିଗଲା। ତାକୁ ଦେଇଦିଅ, ପଛକୁ ଦେଇଦିଅ।
ଝିଅ ଶୋଇପଡ଼ିଲା ତ ମୁଁ ତାକୁ ଟିକେ ପଛକୁ ନେଇ ଆସିଲି। ତୁଷାର ବି 2 ଦିନ ହେଲା ପୁରା ରାତି ଅନିଦ୍ରା, ଯେହେତୁ ଶୋ ଥିଲା। ତ ଏବେ ମୋତେ ଆସିଗଲାଣି ପ୍ରବଳ ବାନ୍ତି, ମୁଁ ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ୍। ଆଉ ମୁଣ୍ଡ ଫୁଣ୍ଡ ବୁଲେଇ ମୁଁ ପୁରା ଗ୍ଲାସ୍ ଡାଉନ୍ କରିଦେଇଛି।
ଫିନିଶ କରିଦେ, ଫିନିଶ କର, ଚକୋ ଫିନିଶ କର। ମୋର ଆଉ ଏନର୍ଜି ନାହିଁ। ଖାଇଦେଲ, ଟିକେ ଖାଇଦେ। ନୂଆ ଦିଆ ଚକୋଲେଟ୍।
ନୂଆ ଦେବି, ନୂଆ ଦେବି।
ପାଣି ସବୁ କଣ? ଓ ଲୋ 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 ଲୋ।
କାନ୍ଦିନି, କାନ୍ଦିନି, କାନ୍ଦିନି।
କାନ୍ଦିନି, କାନ୍ଦିନି।
ଆସିଯିବା, ବୁଲି ଆସି। କୁଆଡ଼େ ଯିବା, କୁଆଡ଼େ ଯିବା କହିଲୁ? ଦେ ପାଟି ପୁରା।
ନଉନ, ନିଅ, ପାଟି ପୁରା। ହଉ, କାନ୍ଦିନି, କାନ୍ଦିନି।
କାନ୍ଦୁଛୁ କାହିଁକି, କାନ୍ଦୁଛୁ?
କାନ୍ଦିନି, କାନ୍ଦିନି।
ଆ, ଶୋଇ ଆଇଲୁ ବାବା।
ନିଦ ଆସିଗଲା ସାଙ୍ଗେ ସାଙ୍ଗେ।
ଆଚ୍ଛା, ଶୋଇ ବାବା ପଛେ। ଓ ଲୋ, ମୋ ଧନ ବାବା ପଛେ ଶୋଇ। ପାନି ଯାଉଛି, ପାନି ଯାଉଛି।
ଦେଖ, ପାନି ଯାଉଛି। କେତେ ପାଣି।
ଡୋର ଖୋଲିଦଉନ ଟିକେ ତମେ।
କୁଆଡ଼େ ପାଣି ସବୁ କୁଆଡ଼େ।
ବାହାରେ ଟିକେ ଉପରେ ସବୁ ନେଇ ଆସୁନ।
ଚାଲ।
ଆଚ୍ଛା, ଟର୍ନିଂଟା ଆଇଲୁ, ମୋ ଝିଅ ହାତ ମାରି ପଛେ।
ମାରିଲେ। ସେ ପଳେଇବ, ସେ ହାତ ମାରିଦେବନି ସାମ୍ନାରେ ଏମିତି। ହଉ, କାନ୍ଦେନା, କାନ୍ଦେନା, ହଉ, କାନ୍ଦେନା, ହେଲା, କାନ୍ଦେନା, ହଉ।
ୱାନ୍ ଯିବ ପୁରା।
ଆସ, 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 ଆସ।
ଏ ଦେଖ, ବସ୍।
ବସ୍ ଆସୁଛି, ଦେଖ ଡୁକୁ, ଦେଖ ବସ୍ କେମିତି ଆସୁଛି ଦେଖ।
ବସ୍ ଦେଖ।
ଦେଖିଲୁ, ଦେଖିଲୁ, ଏପଟେ ବସ୍ ଆସୁଛି ଦେଖ।
ଏପଟେ ଦେଖ, ଏପଟେ।
ଜାଗାଟା ବଢିଆ ହେଇଛି।
ଦେଖୁନ ବସ୍, ଏପଟ ସାଇଡ୍ ଦେଖ ବସ୍ କେ।
ଦେଖ, ଦେଖ, ଏପଟ ସାଇଡ୍ ଦେଖ, ବସ୍, ବସ୍, ବସ୍। ଦେଖୁଛୁ, ବସ୍ ଯାଉଛି। ଆ, ଏବେ ଆସେ, ମୁଁ ତୋତେ ନେଇଯିବି, ଆ ବୁଲିବାକୁ ଆସେ। Bye bye.
Bye bye କରିଦେ, ବାଏ ବାଏ, ବାଏ ବାଏ। କାହା କହୁଛ?
ଚାଲ, ବଢିଆ ହେଇଛି ଏଇ ଜାଗାଟା ନା?
କନ୍ଧମାଳ। ଆରେ, ଏଇଠି ଗୋଟେ
ଏ କନ୍ଧମାଳ ନୁହଁ, ଏଟା ଗଜପତି।
ଏଟା କଣ ଥିଲା କି? ଦେଖିଲୁ, କଣ ଦେଖିଲୁ?
ଗଜପତି।
ଓ ଦେଖ, ଆଉ କଣ ଥିଲା?
ସ୍କୁଲ ପଛପଟରେ ପାହାଡ଼।
ତପ୍ତପାଣି ନା?
ତପ୍ତପାଣି ହେଇଗଲା।
ହୁଁ, ତପ୍ତପାଣି ଘାଟି।
ଏଇଟା ତପ୍ତପାଣି ଘାଟି ଯୋଉ ସରିଗଲା।
ତପ୍ତପାଣି ଉଷ୍ମ ପ୍ରସ୍ରବଣ ଯିବା?
ହଁ?
ହଁ, ଯିବ।
ନା ନା ନା, ପଳେଇବା ଚାଲ।
ଆଉ କଣ ଆସିପାରିବା ଦେଖିବାକୁ?
ନା, ଥାଉ, ପଳେଇ ଚାଲ ମା, ଭାରି ବାଟ, ପଳେଇ ଚାଲ, ପଳେଇ ଚାଲ।
କାଇଁ ଭାରି ବାଟ?
ନା, ଥାଉ ଥାଉ।
ଭିତରେ ଭିତରେ ଚଢି ଚଢି ଯିବ, ଉପରେ ଦେଖିବ।
ବହୁତ ସେ ଏଇଠୁ 40-50 କିଲୋମିଟର।
40-50 କାଇଁ ହବ?
ହଁ।
ହଁ।
ଆଉ ବହୁତ ବାଟ ଚାଲ, ପଳେଇ ଚାଲ।
ଚାଲି ଚାଲି 4-5 କିଲୋମିଟର।
ଘାଟି ଶେଷ ଏଇଠୁ, ତପ୍ତପାଣିଠୁ ଘାଟି ସରିଲା। ବାଏ ବାଏ ସବୁ। ତାହେଲେ ପାହାଡ଼ ବି ଶେଷ ନା? ବ୍ରହ୍ମପୁରରେ ପାହାଡ଼ ଅଛି?
ହଁ, ନା,
ଆଚ୍ଛା, ସୁନ୍ଦର ପାହାଡ଼। ବଡ଼ ହାଇଟ୍ ପାହାଡ଼ ସବୁ ନା? ସରି ସରି ଯାଉଛି ପାହାଡ଼।
ଏବେଠୁ ଦୁଇ ଜଣ ଯାକ ସାଙ୍ଗ ହେଇକି ଡ୍ୟାନ୍ସ କରୁଛନ୍ତି ସ୍ୱାମୀ ସ୍ୱାମୀ ଗୀତରେ। ଯେହେତୁ କପିରାଇଟ୍ ପଡ଼ିବ, ମୁଁ ସେଥିପାଇଁ ମ୍ୟୁଟ୍ କରିଦେଇଥିଲି। ଆଉ ମୁଁ ତ ଗ୍ଲାସ୍ ଡାଉନ୍ କରିକି ପଛରେ ଚାଲିଛି। ଆଉ ମୋତେ ପ୍ରବଳ ବାନ୍ତି ଲାଗୁଥାଏ, ଖାଲି ମୁଁ ଖାଲି କଣ୍ଟ୍ରୋଲ୍ ହେଇକି ଥାଏ। ସେପଟ ମାନେ ଗଜପତି ପରଠୁ ପାହାଡ଼ କାହିଁକି ଏମିତି ପଥର ବାଲା ପାହାଡ଼। ପାହାଡ଼ ବି ବହୁତ ଭାଙ୍ଗି ଦେଇଛନ୍ତି ଲୋକମାନେ ବୋଧେ, ମାନେ କଟାକଟି କାମ ଚାଲିଛି ସେଠି। ଆଉ ପାହାଡ଼ ଧୀରେ ଧୀରେ ସରି ଆସୁଥିଲା, କିନ୍ତୁ ୟା ପରେ ବି ବହୁତ ପାହାଡ଼ ଥିଲା। ଏଠି ସରିଗଲା ପାହାଡ଼।
ଆମେ ଏବେ ବ୍ରହ୍ମପୁର ମାର୍କେଟ, ବ୍ରହ୍ମପୁର, ବ୍ରହ୍ମପୁର। ଏଠି ବାଜାର କୋଲକାତା ଅଛି, ସବୁ ଅଛି ନା? ଏ ହି, ବଢ଼ିଆ ବଢ଼ିଆ ଇୟରିଙ୍ଗ ସେଠି ତ ଅଛି।
ମାନେ ଏଇଟା ମାର୍କେଟ, ଏଇଟା ମେନ୍ ମାର୍କେଟ।
ହଁ।
ଆରେ ବା, ଏତେ ବଢ଼ିଆ ଜିନିଷ ଅଛି, ଭଲ। ଏଠି ପ୍ରାଇସ୍ କେତେ?
Same price.
ମାନେ ଭୁବନେଶ୍ୱର ଏଠି ପ୍ରାଇସ୍? ହଁ, ଭଲ। ପୁରା ବଡ଼ ମାର୍କେଟ ତ। ଏଇ ମାର୍କେଟ ବିଲ୍ଡିଂ ଭିତରେ ଯେମିତିଆ ଏଇ ବ୍ୟାଗ୍ ଗୁଡ଼ା ଭଲ ଦେଖାଯାଉଛି। ଗ୍ଲିଟର ଗ୍ଲିଟର ହେଇନି?
କୋଉଟା?
ଚିକ୍ ଚିକ୍ କରୁଛି, ଗ୍ଲିଟର ହେଇଛି। ହଁ, ଭଲ ଦେଖାଯାଉଛି। ଏପଟେ କ୍ଲିପ୍ କ୍ଲଚର। ହଁ, ଆଉ ବଡ଼ ମାର୍କେଟ, ଆଉ ଖୁସି ହେଇଗଲା ଦେଖିକି ମନ। ବଡ଼ ବଡ଼ ସପ୍ ଗୁଡ଼ା, କଟନ ବାଲା ନାଇଟି, ଷ୍ଟଲ୍, କୁର୍ତ୍ତି, ଏ ଲେହେଙ୍ଗା। ଆଚ୍ଛା। ଏଠି ଅଛି।
ସବୁ ଅଛି।
ସମ୍ବଲପୁରୀ ଏମ୍ପୋରିୟମ। ହଁ।
ମାର୍କେଟ ସବୁ ଅଛି।
ହଁ, ଦେଖିଲ, ଏପଟେ ଦେଖିଲ। ଆରେ ବା, ତ ସବୁ ଜିନିଷ ଅଛି। ସରିଗଲା ମାର୍କେଟ, ମାର୍କେଟ ଶେଷ। ଆମେ ଏବେ ଆସିଲୁ ହୋଟେଲ ନନ୍ଦନ, ବ୍ରହ୍ମପୁର। ଚାଲ, ଖାନା ଖାଉ।
ତୁଷାର ଯେବେ ଶୋ ଯାଆନ୍ତି, ଏଇଠି ଖାଆନ୍ତି, ତାଙ୍କୁ ଭାରି ଭଲ ଲାଗେ। ତ ମୋତେ କହିଲେ କି ଚାଲ, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା।
ଆଉ ଚେୟାର ତମ ପାଇଁ ବସିକି ଖୁଆଇବା ପାଇଁ ତମକୁ ଏଇପଟେ ସୁବିଧା ହବ ନା ଏମିତି। ମୁଁ ସେ ଚେୟାରଟା ସେଠି।
ଝିଅ, ସେ ଖାଇବା ଆଣନ୍ତୁ, ତାପରେ ସରି, ସେ ବ୍ୟାଗ୍ ଆଣନ୍ତୁ ହେଲା, ତାପରେ ଯିବା। ଆମ ଏଠି ବସି ପଡ଼େ। କୋଉଠି? ମୁଁ ଧନ୍ୟ ଖାଇବ ଲୋ, କିଛି ଖାଇନି। ସୋନାଟା ଖାଉ ଖାଉ କରିଦେବା ହେଲା। ପୁରା ପାଖକୁ ଟିକେ ଆସୁନ, ପାଖରେ ଭିତରେ କିଛି ଅଛି, ଖାଲି ଦେଖିବୁ ହେଲା, ହାତ ମାରିବୁ, ଦେଖିବୁ।
ପାଇଲୁ, ପାଇବୁ, ପାଇବୁ ଟିକେ।
ତ ଆମେ ଏବେ ଅଛୁ ହଁ, ବ୍ୟାଗ୍ ଆଣିଦେବି।
ବ୍ୟାଗ୍ ଆଣିବ, ବ୍ୟାଗ୍ ଆଣିବ ନା ବ୍ୟାଗ୍?
ନ ଖାଇପାରିବ, ଖାଇବନି ଯଦି, ଖାଇବନି, ସେରେଲାକ୍ ଖାଇଦେବ ହେଲା। ନ ଖାଇଲେ ସେରେଲାକ୍ ଖାଇଦେବ ନା। ତ ଆମେ ଏବେ ଅଛୁ
ଏଇପଟେ ସିଧା ଏଣ୍ଟ୍ରି କରୁ କରୁ ଲେଫ୍ଟ ସାଇଡ୍ରେ ଗୋଟେ ଲେଖା ହେଲା।
ମାନେ
ଲେମ୍ବୁ ଟିକେ ମାରିଦେଇ।
ଲେମ୍ବୁ ପକେଇଲେ ଖାଇବୁ? ହଁ ଡୁଗୁ।
ଗାଜର, କାକୁଡ଼ି, ଟମାଟୋ।
ସବୁ ଖାଇବୁ।
ସବୁଠୁ ଫ୍ରେଶ୍।
ଖାଅ। ଲେମ୍ବୁ ପଡୁଛି, ତାପରେ ସଲ୍ଟ ପକେଇଦେଲେ ହେଇଯିବ। ଆଉ କ'ଣ? ଲେମ୍ବୁ ଖଟା ଲାଗୁଛି, ଖଟା। ଖାଇଦେ, ଖାଇଦେ, ଫିନିଶ କର ଜଲ୍ଦି।
ଇଏ ଚାଲ ଖାଇବି।
ଏଇ ଯେଉଁ ସ୍ପେଶାଲ୍ ଆଇଟମ୍ଟି ଥିଲା, ମୋତେ ଭାରି ଭଲ ଲାଗିଥିଲା। ଇଏ ହେଉଛି ଚିଲି କ୍ରାବ୍, ଯେଉଁଟାକି ମୋତେ ଏଇ ଜାଗାରେ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କଲି ଆଣ୍ଡ ଫାର୍ଷ୍ଟ ଟାଇମ୍ ମୋତେ ବହୁତ ଭଲ ଲାଗିଲା। ଆଉ ତୁଷାର ବି କହିଥିଲେ ଭଲ ଲାଗିବ ବୋଲି, ତ ମୋତେ ଭଲ ଲାଗିଲା। ଆଉ ଇଏ ହେଉଛି ଝିଅର ଖାଇବା।
ରାଇସ୍ କର୍ଡ ଡାଲ। ଆରେ, ଡାଲ ଆସିଯାଇଛି।
ଏଇ ଜାଗାର ସବୁଠୁ ବେଷ୍ଟ ଖାଇବା ଯେଉଁଟା ହେଉଛି, ସେଇ ଜିନିଷଟି ହେଉଛି ଏଇ ଫ୍ରାଏଡ଼୍ ଆଇସ୍କ୍ରିମ୍, ଯେଉଁଟାକି ତୁଷାରଙ୍କର ଫେଭରାଇଟ୍ ଆଇସ୍କ୍ରିମ୍। ତୁଷାର କହିଥିଲେ, ଯେହେତୁ ଏତେ ଲାଉଡ଼୍ ସେଠି ମ୍ୟୁଜିକ୍ ଥିଲା ଆଉ ସବୁ ସାଉଣ୍ଡ ଶୁଭିଲାନି, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଲି।
ଆଇସ୍କ୍ରିମ୍ ମାମା ଖାଇବ।
ନେ ବାବା, ବାବା, ice cream, ice cream, ice cream, ice cream.
ହଁ, ନା ଖାଇବ।
ବାବା, କେମିତି ଲାଗିଲା? ଟେଷ୍ଟି?
ଟେଷ୍ଟି। ବାବା ଖାଉନଥିଲି ପୁରା ଏଇ ଦୁଷ୍ଟ। ତ ଝିଅକୁ ମୁଁ ଖୁଆଇଦେଲି। ଏବେ ମୋର ମସଲା ପାମ୍ପଡ଼ ନ ଖାଇକି ଆଉ ଅବସ୍ଥା ନଥିବ ୟାର ନୁହଁ।
12 बजे, 1 बजे ସବୁ ଗୋଟେ ଗୋଟେ नींद नहीं आती है।
ଜିନିଷ ମସଲା ପାମ୍ପଡ଼ର ପୁରା ଅବସ୍ଥା ହେଇଗଲାଣି ଖରାପ।
ହଁ, ଦଉଛି, ଦଉଛି, ମୁଁ ଦଉଛି।
हैबिट हो गया मेरी।
ତମେ ଖାଅ।
अब हमारा क्या है?
ଆଉ ଗୋଟେ ମଗେଇଛି ଲାଷ୍ଟ।
सोने का भी टाइम 11, 12, 1, 2 बजे।
ଏଇଟା ଯଦି ଯାଇପାରନ୍ତା ନା ବାସ।
ମସଲା ପାମ୍ପଡ଼ ତମେ ଖାଉନା, ମତେ ସବୁ ଖୁଆଇଦେଲ। ଖାଅ ତମେ।
ଯଦି ଯାଇପାରୁଥାନ୍ତା ନା। ଖାଇଦେ, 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 ହାତ କାଢ଼ନି। ହଁ, ଆଇସ୍କ୍ରିମ୍।
ଖାଅ, ଖାଅ, ଖାଅ।
ଚୋବେଇ ରୋଟି, ଚୋବେଇ ରୋଟି। ଏଥିରେ ଆଉ ଗୋଟେ କ'ଣ ଅଛି?
ଚକୋଲେଟ୍ ଫକଲେଟ୍ ଆଲମଣ୍ଡ, କାଜୁ।
ନାଇଁ।
ଆସିଗଲା ମୋର ମନପସନ୍ଦର ଜିନିଷ ଏଇଟା, ବାଲି ପ୍ରନ୍ ଏ।
ଭାବୁଛି ବାଲି ପ୍ରନ୍ ଗୋଟେ କ୍ରାବ୍ ବାସ୍।
ପୁରା ୟମ୍ ୟମ୍ ଖାନା ହବା। କ୍ରାବ୍ ବଢ଼ିଆ ଲାଗୁଛି।
ଯୋଉଟା କ୍ରାବ୍ ଆଉ ଗୋଟେ ବାଲି ପ୍ରନ୍ ହେଲା।
କ୍ରାବ୍ଟା ବଢ଼ିଆ ଲାଗୁଛି।
ଦୁଇଟା ପାର୍ସଲ।
ପାର୍ସଲ?
ଦୁଇଟା ପାର୍ସଲ।
ଧୀରେ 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 ଧୀରେ।
ଆରାମସେ ବାବା, ଆରାମସେ।
ଗୁଡ୍। ଲାଗି ଯାଉଛି, ଡରି ଡରି କିଛି ଡରି ଯାଉଛି। ଖାନା ସରିଲା?
ନାଇଁ, ସରିନି, ଆଉ ଅଛି।
ତମର ଆଇସ୍କ୍ରିମ୍ ଆସିବ।
ଆଉ ଗୋଟେ ଆଇସ୍କ୍ରିମ୍ ଅଛି।
ହଉ, ଖାଅ, ଥଣ୍ଡା ହେଇଗଲା।
और एक आइसक्रीम है।
ଖାଅ ଆଇସ୍କ୍ରିମ୍।
और एक आइसक्रीम है।
କ'ଣ ଆସିଲା? ଆଇସ୍କ୍ରିମ୍। ଜାଣିଦେଲୁ ଏଇଟା ଆଇସ୍କ୍ରିମ୍ ବୋଲି? ହଁ, ଜାଣିଦେଲୁ ଆଇସ୍କ୍ରିମ୍? ଜାଣିଗଲୁ ଏଇଟା ଆଇସ୍କ୍ରିମ୍ ବୋଲି?
ଅଙ୍ଗୁର ଖାଇଛି।
ଅଙ୍ଗୁଲ ଖାଇଛୁ। ତମେ ଖାଉନ ଫାଷ୍ଟ, ତାକୁ ଖାଉନ, ତାକୁ ତମେ ଖାଅ, ତାକୁ ଖା, ତାକୁ ଖା।
ତାକୁ ଖାଇବିନି।
ତାକୁ ଖାଇବିନି। ୟମ୍। ସେ ଅଙ୍ଗୁର ଖାଇବ କହୁଛି, ଅଙ୍ଗୁର।
ସେଥିପାଇଁ ନା ଭ୍ୟାନିଲାଟା।
ଭ୍ୟାନିଲା ହେଇଛି ବୋଲି ଭଲ ଲାଗୁଛି। ୟମ୍ ୟମ୍, ପୁରା ୟମ୍ ୟମ୍। ତ ଆମର ଖାଇବା କାର୍ଯ୍ୟକ୍ରମ ସରିଗଲା। ତ ଆମେ ଚାଲିଲୁ ଏବେ ବ୍ରହ୍ମପୁରକୁ। ଟାଟା, ବାଏ ବାଏ। ବର୍ତ୍ତମାନ ଟାଇମ୍ ହେଇଛି 4ଟା 2 ନା?
ହଁ।
4ଟା 2। ଦେଖିବା କେତେବେଳେ ଯାଇ ପହଞ୍ଚୁଛୁ ପୁଣି ଘରେ। ଆଉ ଖାନା ପୁରା ୟମ୍ ୟମ୍ ଥିଲା ନା? ଭଲ ଥିଲା ଖାଇବା। ଟେଷ୍ଟି ଟେଷ୍ଟି ଗୁପଚୁପ ପୁରା।
ସିଧା
ଧୀରେ ଧୀରେ ସବୁ ପାହାଡ଼ ସରି ଆସିଲା ଆଉ ଧୀରେ ଧୀରେ ଆମ ଘର ବି ପାଖେଇ ଆସିଲାଣି। ହଉ, ତ ଏବେ ମୁଁ ଏଇଠୁ ଟିକେ ରହିଯାଉଛି, ପୁଣି ଘରେ ଯାଇକି କଥା ହେବା। ମୋତେ ଭୟଙ୍କର ଏତେବେଳକୁ ବାନ୍ତି ଆସିଗଲାଣି। ମୁଁ ଖାଲି କଣ୍ଟ୍ରୋଲ୍ କରିକି ଚୁପ୍ ହେଇକି ବସିଥାଏ ବଡ଼ କଷ୍ଟରେ। ହଉ, ଚାଲନ୍ତୁ, ଘରେ ଏବେ କଥା ହେବା। ଭୁବନେଶ୍ୱରରେ ପ୍ରବଳ ଜାମ୍ ଥିଲା। ମୁଁ ଯେଉଁ କଷ୍ଟ ପାଇଛି, ଭଗବାନ, ବଡ଼ କଷ୍ଟ ମୋ ପାଇଁ।
ପହଞ୍ଚିଗଲୁ? ଓଇ ଓଇ, ଓହୋ। ତ ଆମେ ଆସିକି ପହଞ୍ଚିଗଲୁ ରୁମ୍ରେ, ଘରେ ପହଞ୍ଚିଗଲୁ। କି ଶାନ୍ତି, ଅଲଗା ପ୍ରକାର ଶାନ୍ତି। 9ଟା 45ରୁ ବୋଧେ ପାଖାପାଖି ଆମେ ବସିଲୁ, ମାନେ ଆସିଲୁ ସେଠୁ। ଇନହେଲର୍ଟା ଚାପିଗଲା ଲୋ। ଆସିକି 7ଟା 35ରେ ପହଞ୍ଚିଲୁ। 7ଟା 35 ଠିକ୍ ଘର ଭିତରକୁ, ମାନେ ତଳେ ମାନେ ଆସିକି ପହଞ୍ଚିଲୁ ଠିକ୍ 7ଟା 35ରେ। ଆଉ ଅବସ୍ଥା ଖରାପ, କିଛି ନାହିଁ। ବର୍ତ୍ତମାନ ସିଧା କାମ କରୁନା। ଝିଅର ଆଜି ରୁଟି ମୁଁ କରିପାରିବିନି, ରୁଟି ଆଜି ଆସିଯିବ କିଣା ହେଇକି। ଆଉ ଖାଇବା କ'ଣ ଆମ ଆସିଯାଇଛି ସବୁ ଖାଇବା, କେବଳ ରୁଟିଟା ଆସିନି, ରୁଟିଟା ଆସିବ। ଆଉ କ'ଣ କହୁଥିଲି ଭୁଲିଗଲି। ଯେଉଁ ପାଣିଟା ଏବେ ଝିଅର ଫୁଟେଇଦେବି, ତାପରେ ମୁଁ କଥା ହେବି। ଯାଇ ମୋ ଗଛ ଦେଖି ଆସିଛି। କିଛି ଗଛ ଭଲ ଅଛି, କିଛି ଗଛ ଅବସ୍ଥା ଖରାପ ହେଇଛି। ମନ ଟିକେ ଦୁଃଖ ହେଇଗଲା। ଆଉ ମୁଁ କାଲି ମର୍ଣ୍ଣିଂରେ ଆପଣମାନଙ୍କ ସହ କଥା ହେବି। ଘର ଯେଉଁ ଶାନ୍ତି ଲାଗୁଛି, ଓହୋ ହୋ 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 ହୋ। ହଉ, ମୁଁ ବେଶୀ ନ ଗପି ଏବେ ଏଇଠି ରହିଯାଉଛି। ଆଉ ଡାଇପର ଆସୁନି ଏପଟକୁ। କାହା ଦେହରେ? ତା ବେବି ସାଙ୍ଗେ ଖେଳୁଛି।
ଟିକେ ଗାଗୁ।
ବେବି ଗାଗୁ କରିବ କହୁଛି। ତୁ ଖେଳୁଛୁ? ଆରେ ହେ, ବେବି ସାଙ୍ଗେ ଖେଳୁଛି ବୋଲି ଆସୁନି। ଧନ, ବେବିକୁ ମିସ୍ କରିଥିଲୁ? ହଁ, ବେବିକୁ ମିସ୍ କରିଥିଲୁ? ଆ କ'ଣ ହେଲା, ମନ ଦୁଃଖ କି? ହଉ ଧନ, ଟାଟା କରିଦେଲୁ, ଟାଟା ଟାଟା କରିଦେଲୁ, ଟାଟା ଟାଟା କରିଦେ, ଟାଟା ଲୁକ, ଟାଟା ଟାଟା। ହଉ, ମୁଁ ଏବେ ଏଠୁ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, love you all. Please do like, share and subscribe to my channel. Love you all. Tata, good night. ହଁ, ବେବି ବେବି ଫୋପାଡ଼ି ଦେଲୁ? ନାଇଁ, ତିନିଟା ବେବି ଧରିକି ଶୋଇପଡ଼। ଧନ, ଖୁସି ଖୁସି? ହଉ, ଖୁସି।